ହାତୀ ଛୁଆର ଏକୋଇଶିଆ ପାଳନ କଲେ ଗୁରଙ୍ଗ ଗ୍ରାମବାସୀ। ହାତୀ ଛୁଆ ପାଇଁ ଗାଁ ଲୋକ ପାଳନ କରିଛନ୍ତି ଏକୋଇଶିଆ। ପରିବାରରେ ପିଲାଟିଏ ଜନ୍ମ ହେଲେ ଲୋକମାନେ ତାହାର ନାମକରଣ କରିବା ସହିତ ଏକୋଇଶିଆ ପାଳନ କରିଥାନ୍ତି। କିନ୍ତୁ ଗୁରଙ୍ଗ ଗାଁରେ ହାତୀଛୁଆ ପାଇଁ ଏକୋଇଶିଆ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ସୁରକ୍ଷା ଦିଗରେ ଏହି ଗାଁ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ରହିଛି। ଆଜି ଗ୍ରାମବାସୀଙ୍କ ବନ୍ୟପ୍ରାଣୀଙ୍କ ପ୍ରତି ଭଲ ପାଇବାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଅନୁଗୁଳ ବନାଞ୍ଚଳ ଗୁରଙ୍ଗ ଗ୍ରାମର ଲୋକମାନେ ଜଙ୍ଗଲ ସୁରକ୍ଷା କରି ଆସୁଛନ୍ତି, ଯାହାଫଳରେ ଗାଁକୁ ଲାଗିଥିବା ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ ଜଙ୍ଗଲରେ ପରିଣତ ହୋଇଛି। ଆଉ ଏହି ଜଙ୍ଗଲ ମଧ୍ୟ ବନ୍ୟଜନ୍ତୁଙ୍କ ନିର୍ଭୟ ବାସସ୍ଥଳୀ ପାଲଟିଛି। ଗାଁର ଲୋକମାନେ ମିଳିମିଶି ଜଙ୍ଗଲକୁ ସୁରକ୍ଷା ଦେବା ସହିତ ବନ୍ୟଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦେଇ ଆସୁଛନ୍ତି। ଜଙ୍ଗଲରେ ରହୁଥିବା ସରୀସୃପ ଓ ବନ୍ୟଜନ୍ତୁ ସୁରକ୍ଷାରେ ରହୁଛନ୍ତି। ଜଙ୍ଗଲରେ ଆଜିକୁ 21 ଦିନ ହେବ ଏକ ହାତୀ ଛୁଆ ଜନ୍ମ କରିଥିବା ବେଳେ ଏହି ଖବର ଶୁଣି ଗୁରଙ୍ଗ ଗାଁର ଲୋକମାନେ ଖୁସି ଅନୁଭବ କରିଥିଲେ ଏବଂ ହାତୀ ଛୁଆର ଏକୋଇଶିଆ ପାଳନ ହୋଇଛି। ଗାଁରେ ଭୋଜିଭାତର ଆସର ମଧ୍ୟ ଜମିଛି। ଗ୍ରାମବାସୀ ଏକାଠି ବସି ଭୋଜି ଖାଇ ଖୁସିରେ ମସଗୁଲ ହୋଇଛନ୍ତି। ଏପରିକି ହାତୀ ଛୁଆର ଦୀର୍ଘ ଜୀବନ କାମନା କରି ସେମାନେ ତ୍ରିନାଥ ମେଳା ଆୟୋଜିତ କରିବା ସହିତ ହୋମ ଯଜ୍ଞ କରିଥିବା ଜଣାପଡ଼ିଛି। ସେପଟେ ହାତୀ ମଣିଷ ଲଢ଼େଇ ପାଇଁ ଉଭୟଙ୍କ ଜୀବନ ବିପଦରେ ପଡ଼ୁଥିବା ବେଳେ ଗୁରଙ୍ଗ ଗାଁର ଲୋକମାନେ ହାତୀ ସୁରକ୍ଷା ପାଇଁ ଏପରି କାର୍ଯ୍ୟକ୍ରମ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ଗୌତମ ନାୟକ।
ଏଇ ଯେଉଁ ହାତୀ ଛୁଆ ଏକୋଇଶିଆ ଦିବସ ପାଳନ କରୁଛନ୍ତି ଆପଣଙ୍କ ଗାଁରେ, ଏ କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମେ ଉଦ୍ଦେଶ୍ୟ ହେଲା, ହାତୀ ଯେହେତୁ ଆମ ଗାଁରେ ଛୁଆ ଜନ୍ମ କରିଥିଲା, ଆମେ ଆଗରୁ ଏମିତି କେବେ ଦେଖିନଥିଲୁ। ଛୁଆ ଆମ ଜନ୍ମରୁ ଆମେ ଏପର୍ଯ୍ୟନ୍ତ କେବେ ଦେଖିନଥିଲୁ ହାତୀ। ଆଉ ଜଙ୍ଗଲ ଆମର ଆମେ ଜଙ୍ଗଲ କମିଟି ଆମ ଗାଁରେ ଅଛି, ଜଙ୍ଗଲକୁ ମଧ୍ୟ ଆମେ ପ୍ରକୃତ ବଢ଼େଇ ରଖିଛୁ। ହାତୀ ଯେହେତୁ ଛୁଆ ଜନ୍ମ କଲେ, ଏଥିରେ ଆମେ ବହୁତ ଗ୍ରାମବାସୀ ପୁରା ଖୁସି ହେଲୁ। ଖୁସି ହେଇ ଉଦ୍ଦେଶ୍ୟ ନେଇ ତାର ଜନ୍ମଠୁ ଏକୋଇଶିଆ ପର୍ଯ୍ୟନ୍ତ ଏକୋଇଶିଆ ପାଳନ କଲୁ। ଗାଁରେ ଭୋଜି ଭାତ କଲୁ, ନାମ ସଂକୀର୍ତ୍ତନ କରି, ତିନିନାଥ ମେଳା କରି ଆମେ ସମସ୍ତେ ଖୁସି ମନେଇଲୁ। ତାର ନାମକରଣ ମଧ୍ୟ ଦେଲୁ ହାତୀ ଆମର ପରିବାର। ଆମେ ସେଇ ଉଦ୍ଦେଶ୍ୟ ଖୁସି ହେଲୁ ଗୋଟେ ଆଉ।
ଜିଲ୍ଲା ଠାରୁ ପ୍ରାୟ ଆମ ଗାଁଟି ହେଉଛି 17 କିଲୋମିଟର ବସ୍ତିରେ ଅବସ୍ଥିତ ଏବଂ ଜଙ୍ଗଲ ଲାଗି ରହିଛି ସେଇ ମଧ୍ୟରେ। ଏବଂ ହାତୀ ତ ସଦାସର୍ବଦା ଆମ ଗାଁକୁ ଯିବା ଆସିବା ସବୁବେଳେ କରନ୍ତି। ଏବଂ କିଛି ଦିନ ହେଇଗଲା, ହାତୀ ଗୋଟିଏ ଛୁଆ ଜନ୍ମ ଦେଇଥିଲା। ଯେଉଁଦିନ ଛୁଆ ଜନ୍ମ ହେଲା, ସେଦିନ ଆମେ ଜାଣିଲୁ। ଆମ ଗାଁରୁ ଜଣେ ଅରୁଣ ନାୟକ ଅଛନ୍ତି, ସେଇ ବନଖଣ୍ଡ ଅଧିକାରୀରେ ଅଛନ୍ତି, ସେ ବାର୍ତ୍ତା ଦେଲେ ଏବଂ ଆମେ ସେଦିନ ଭାରି ଖୁସି ହେଇଗଲୁ। ଖୁସି ହେଲା ପରେ ମିଠା ଫିଠା ସକାଳେ ବଣ୍ଟନ କଲୁ। ଖୁସି ଆନନ୍ଦରେ ଆମେ ଗୋଟେ ଉତ୍ସାହ ପାଳନ କଲୁ ଏବଂ ସେଦିନ ଠାରୁ ଆମେ ଧରିଲୁ, ଯେଉଁଦିନରେ 21 ଦିନ ହେବ, ସେଦିନ ଏକୋଇଶିଆ କରି ନାମକରଣ କରିବୁ। ଏହି ବିଷୟରେ ଆମେ ଚିନ୍ତାଧାରା କରି ନେଉ ନେଉ 21 ଦିନ ହେଲା, ତା'ର ଭୋଜି ଭାତ ଆୟୋଜନ କଲୁ ଏବଂ ତା'ର ନାମ ସଂକୀର୍ତ୍ତନ କରି, ଭୋଜି ଭାତର ଆୟୋଜନ କରି, ଆବାଳ ବୃଦ୍ଧ ବନିତା ସହିତ ମିଶି ଏବଂ ଉତ୍ସାହ ପାଳନ କଲୁ। ଏବଂ ଏହାର ଉଦ୍ଦେଶ୍ୟ ହେଲା, ହାତୀ ଆମର ପରିବାର, ହାତୀ ଆମର ଜୀବନ। କାହିଁକିନା ଆମେ ପିଲାଟି ଜନ୍ମ କଲେ ଘରେ ଯେଭଳିଆ ତାର ଏକୋଇଶିଆ ନାମକରଣ ଲାଳନ ପାଳନ କରିଥାନ୍ତି, ଆମେ ସେଇଭଳି ଯେ ହାତୀ ଖେଳ ନାହିଁ, ଯେତେ ବନ୍ୟପ୍ରାଣୀ ଆମେ ସମସ୍ତଙ୍କୁ ସୁରକ୍ଷା ଦେଉ, ସମସ୍ତ ସହ ମମତା ସହିତ ଆମେ ପାଳନ କରୁ ଏବଂ ତାଙ୍କୁ ସୁରକ୍ଷା ଦେଉ। କିନ୍ତୁ ଆମ ସେ ପ୍ରେମ ବୁଝିପାରନ୍ତି, ହେଲେ କାହାକୁ ଉପଦ୍ରବ କରନ୍ତିନି, କିଛି ନାହିଁ। ତେଣୁ ଆମେ ତାଙ୍କୁ ବହୁତ ଭଲ ପାଉ।
ସାର୍, କ'ଣ କହିବେ, ଗୁରଙ୍ଗ ଗ୍ରାମରେ ହାତୀର ଏକୋଇଶିଆ ପାଳନ ଏହା ଏକ ପ୍ରଥମ ଥର, ଆମେ ଯଦି ଦେଖିବା, ପ୍ରଥମ ଥର କରି ଗ୍ରାମବାସୀମାନେ ଗୋଟେ ଜୀବର ଏକୋଇଶିଆ ପାଳନ କରୁଛନ୍ତି।
नहीं, ये गोटे बहुत स्वागत योग्य पदक्षेप ହେଇଛି और मतलब ଏହାକୁ ଶୁଣିକରି ବହୁତ ଖୁସି ଲାଗୁଛି କି ଗାଁ ବାଲେ ଏତେ ପ୍ରୋଡକ୍ଟିଭ ୱେରେ और ଗୋଟେ जो मतलब ପିସଫୁଲ କୋଏକ୍ସିଷ୍ଟେନ୍ସ ଯାହା କୁହାଯାଉଛି କି ହାତୀ और ମଣିଷ ମିଶିକିରି ରହିବେ ଗୋଟେ ଲୋକେସନରେ, ତ ଇଏ ଗୋଟେ ବେଷ୍ଟ ଏକ୍ସାମ୍ପଲ ହେଲା। मतलब ପିସଫୁଲ କୋଏକ୍ସିଷ୍ଟେନ୍ସ କୁ ଏଷ୍ଟାବ୍ଲିଶ କରିବା ପାଇଁ କି ସେ ସାଇଡ୍ କୁ ଯିବା ପାଇଁ କି ସେ ମେଥଡରେ କି ସେ मतलब ଫିଲୋସଫିରେ ରହିବା ପାଇଁ ଏବେ ପବ୍ଲିକ ଆରମ୍ଭ କରିଦେଇଛନ୍ତି। ତ ଏ ଯାହା ବି ହେଲା, ସେ ମୁଁ ଗାଁ ବାଳାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି କି ସେମାନେ ହାତୀ ପାଇଁ ଏତେ ଚିନ୍ତିତ और ହାତୀ ପାଇଁ ଏତେ ଇମୋସନାଲି ସେମାନେ ଆଟାଚ୍ ଅଛନ୍ତି और ଏତେ ସିମ୍ପାଥି ଏମ୍ପାଥି ଅଛି କି ଗୋଟେ ଏଲିଫେଣ୍ଟ ବେବିକୁ ବି ସେମାନେ ସେଲିବ୍ରେଟ କରୁଛନ୍ତି।
ଅନ୍ୟ ଗ୍ରାମବାସୀମାନଙ୍କ ପାଇଁ କ'ଣ ଦେବ?
ମୁଁ କହିବି କି ସେମାନେ ଦେଖିବା କଥା, ସେମାନେ ବି ଶିଖିବା କଥା କି ଗୁରଙ୍ଗ ଗାଁ ବାଲେ କେମିତି ହାତୀକୁ କେତେ ରେସ୍ପେକ୍ଟ ଦଉଛନ୍ତି और उसका मतलब କେତେ ଇମୋସନାଲି ସେମାନେ ଆଟାଚ୍ ଅଛନ୍ତି। ତ ସେମାନେ यही मतलब ଜିନିଷକୁ ଶିଖିକିରି ସେମାନେ ବି ଆଡପ୍ଟ କରିବା କଥା।
ସୋ that ଆମର ଯୋଉ ହାତୀ और ମନୁଷ୍ୟ, କାହିଁକି ଆପଣମାନେ ଜାଣୁଛନ୍ତି ଏ ଅନୁଗୁଳ ଢେଙ୍କାନାଳ ଲ୍ୟାଣ୍ଡସ୍କେପରେ ବହୁତ ଅଧିକା ହାତୀ ମୁଭମେଣ୍ଟ ହେଉଛି, ହାତୀମାନେ ରହୁଛନ୍ତି। ତ କିଛି ନା କିଛି ଇଣ୍ଟରାକ୍ସନ ହେଉଛି, ନେଗେଟିଭ ଇଣ୍ଟରାକ୍ସନ ବି ହେଉଛି, ବଟ୍ ପଜିଟିଭ ବି ହେଉଛି। ତ ଆଜି ଏ ଯୋଉ ମିଳିଲା, ଗୋଟେ ପଜିଟିଭ ଇଣ୍ଟରାକ୍ସନ ଦେଖିବାକୁ ମିଳିଲା।
ଯଦି ସାର୍ ଆମେ କହିବା ଆପଣଙ୍କ ପକ୍ଷରୁ ସଚେତନତା ହେଉଛି ହାତୀ ଆମ ସାଥୀ, ଇଏ ତ ଗୁରଙ୍ଗ ଗ୍ରାମବାସୀ ଆପଣଙ୍କୁ ଦେଖେଇଦେଲେ ଯେ ହାତୀ ଆମର ହିଁ ସାଥୀ।
ହଁ, ଇଏ ତ ପୁରା ଦେଖାଇଲେ। ମୁଁ ପୁରା ଡେଫିନେଟଲି ମୁଁ ଗୋଟେ ମାନେ ମୁଁ I am grateful, ମାନେ ମୁଁ ଗ୍ରେଟଫୁଲ ଅଛି ସେ ଗାଁ ବାଲାଙ୍କ ପାଇଁ और ଗୋଟେ मतलब thanks କହୁଛି, ଧନ୍ୟବାଦ ଜ୍ଞାପନ କରୁଛି କି ସେମାନେ ଏତେ ଇଏ କଲେ। ମାନେ ମୁଁ ବି ମୋର ଚାକିରି ପିରିୟଡ଼ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଇନସିଡେନ୍ସ ଦେଖିଲି। मतलब ଭାବୁଛି ସେଲିବ୍ରେଟ କରୁଛନ୍ତି। ସ୍ପେଶାଲି ଓଡ଼ିଶାରେ ଗୋଟେ କଲଚର ଅଛି, ଆମର ତ ଗୋଟେ କଲଚର ଅଛି କି ୱାଇଲ୍ଡ ଲାଇଫ ସାଙ୍ଗରେ ମିଶିକି ରହିବାର ଅଛି, ୱାଇଲ୍ଡ ଲାଇଫକୁ ରେସ୍ପେକ୍ଟ କରିବାର ଅଛି। ହାତୀକୁ ବି ସେମାନେ ମା ହିସାବରେ, ଗୋଟେ ଗଡ୍ ହିସାବରେ ଧରୁଛନ୍ତି, ମାନୁଛନ୍ତି। ବଟ୍ ଏତେ ଇଏ ଲେଭେଲକୁ ସେମାନେ ଯିବେ, ଏତେ ମୁଁ ଆଗରୁ ଦେଖିନଥିଲି। ତ ଇଏ ଗୋଟେ ବହୁତ ଭଲ ଜିନିଷ ହେଲା और ମୁଁ ସେମାନଙ୍କୁ ଧନ୍ୟବାଦ କହିବି और ମୁଁ ଗୋଟେ ମୋର କୃତଜ୍ଞତା ମୋର ଅଛି ମୋର ସେ ଗାଁ ପାଇଁ, ମୋର ରହିବେ ସବୁବେଳେ।